ଆମେ ପହଞ୍ଚିଅଛୁ ନବରଙ୍ଗପୁର ଜିଲ୍ଲା ପାପଡାହାଣ୍ଡି ବ୍ଲକ ଏବଂ ଖୁଟବାଇ ପଞ୍ଚାୟତରେ ଏବଂ ଏଇ ସ୍କୁଲରେ ଆମେ ପହଞ୍ଚିଅଛୁ। ଏବଂ ଆମମାନଙ୍କ ସହିତ ଯିଏକି ପ୍ରେମିକ ଆମମାନଙ୍କର ସଭାପତି ଆମର ବିଦ୍ୟା ସାର୍ ଅଛନ୍ତି। ଏଇ ଜାଗାରେ ଅନେକ ପ୍ରକାର ଅନେକ ଲୋକଙ୍କୁ ସାହାଯ୍ୟ କରିଥାନ୍ତି। ଆଜି ଏଇ ସ୍କୁଲରେ ପହଞ୍ଚି ଅଛନ୍ତି ଏବଂ ଆମମାନଙ୍କ ସହିତ ବିଦ୍ୟା ସାର୍ ଅଛନ୍ତି। ଆସନ୍ତୁ, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ଆସନ୍ତୁ ପଚାରିବି ଯିବା। ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ ସାର୍।
A1 ନ୍ୟୁଜ୍କୁ ମୁଁ ପ୍ରଥମେ ସ୍ୱାଗତ କରୁଛି।
ଧନ୍ୟବାଦ ସାର୍। ତ ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ସାର୍?
ଆଜି ଆମର ଖୁଟବାଇ ଗ୍ରାମ ପଞ୍ଚାୟତ ତଥା ଖୁଟବାଇ ହାଇସ୍କୁଲର ବାର୍ଷିକ ମହୋତ୍ସବ ତଥା ପୁରସ୍କାର ବିତରଣ ସମାରୋହ ଅବସ୍ଥିତ ହୋଇଯାଇଛି, ଅନୁଷ୍ଠିତ ହୋଇଛି ଆନୁଷ୍ଠାନିକ ଭାବରେ। ଏଠାରେ ଆମର ଯୋଗ ଦେଇଛନ୍ତି ଆମର ମାନ୍ୟବର ଜିଲ୍ଲା ପରିଷଦ ସଭ୍ୟ ଡଙ୍ଗରା ଜୋନ୍ 1 ଏବଂ ଆମର ଯେ ହେଡ଼ମାଷ୍ଟର ସାର୍ ତଥା ତାଙ୍କର ଟିମ୍ ତଥା ଆମର ଛାତ୍ରଛାତ୍ରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ବାର୍ଷିକ ପାଠ କରାହେଲା ସ୍କୁଲର ଏବଂ ଏଠାରେ ଯେଉଁ କ୍ରୀଡ଼ା ପ୍ରତିଯୋଗିତା ଗୁଡ଼ାକ ହେଇଥିଲା ତାର ପୁରସ୍କାର ବିତରଣ ହେବା ସାଙ୍ଗେ ସାଙ୍ଗେ ଅନେକ କଲଚରାଲ ପ୍ରୋଗ୍ରାମ ମଧ୍ୟ, ସାଂସ୍କୃତିକ କାର୍ଯ୍ୟକ୍ରମ ବି ଚାଲିଛି।
ତ ଛାତ୍ରଛାତ୍ରୀମାନଙ୍କୁ ଆଜି କ'ଣ ଶିକ୍ଷା ଆପଣ ଦେଲେ ସାର୍? ଛାତ୍ରଛାତ୍ରୀମାନଙ୍କୁ ଆଜି କ'ଣ ଆପଣ ତାଙ୍କର ଲାଭ ନିମନ୍ତେ କ'ଣ ତାଙ୍କୁ ଶିଖେଇଲେ?
ଛାତ୍ରଛାତ୍ରୀ ହେଉଛନ୍ତି ଏ ଦେଶର ଭବିଷ୍ୟତ, ଆଉ ଭବିଷ୍ୟତର ନାଗରିକ ହେଲେ ସେମାନେ। ଯେମିତି ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, ଆଗକୁ ବଢ଼ିବେ, ତାଙ୍କ ଭିତରେ ଡକ୍ଟର, ଇଞ୍ଜିନିୟର, ଅନେକ ଖେଳାଳି ଏବଂ ସିଙ୍ଗର, ଡ୍ୟାନ୍ସର ଅନେକ ତାଙ୍କ ଭିତରେ ବାହାରିବେ। ସେ ପ୍ରତିଭା ବି ଆମେ ଦେଖିବାକୁ ପାଉଛୁ ଏଠି ଆସିଲା ପରେ। ଯେଉଁ କୃତିତ୍ୱ ହେଇଛନ୍ତି ଏବଂ ପୁରସ୍କୃତ ହେଉଛନ୍ତି, ଅନେକ ଖେଳରେ ଆସିଛନ୍ତି, ଡ୍ୟାନ୍ସରେ ଆସିଛନ୍ତି ଏବଂ ପାଠରେ ବି ଆସିଛନ୍ତି। ଆଉ ଆମର ଖୁଟବାଇ ହାଇସ୍କୁଲର ଯେତିକି ଅଛନ୍ତି, ଆମର ପଠନ କରିବା ବେଳେ ଆମେ ଶୁଣିଥିଲୁ ହେଡ଼ମାଷ୍ଟର ସାର୍ଙ୍କର, ତ ଆମର ଭଲ ରେଜଲ୍ଟ କରିଛନ୍ତି ଆମର ପାପଡାହାଣ୍ଡି ବ୍ଲକରେ।
Thank you so much sir. ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମମାନଙ୍କର ଯେଉଁ ଖୁଟବାଇ ପଞ୍ଚାୟତରେ ଏବଂ କୋସାମ ଆମର ଯେଉଁ ପାପଡ଼ାହାଣ୍ଡି ବ୍ଲକରେ ଅନେକ ପ୍ରକାର ଲୋକମାନଙ୍କର ସାହାଯ୍ୟ କରିଥାନ୍ତି, ଯିଏକି ଆମମାନଙ୍କର ସଭାପତି ଆମର ବିଦ୍ୟା ସାର୍ ଏବଂ ଆମମାନଙ୍କ ସହିତ ଅଛନ୍ତି ଆମମାନଙ୍କର ଜିଲ୍ଲା ପରିଷଦ ସାର୍ ଅଛନ୍ତି। ଆସନ୍ତୁ, ଆମମାନେ ଆଜିର କାର୍ଯ୍ୟକ୍ରମ ବିଷୟରେ ଆମେ ପଚାରିବି ଯିବା। ସାର୍ ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ନ୍ୟୁଜ୍କୁ ପ୍ରଥମ ସ୍ୱାଗତ ଜଣାଉଛି।
ଧନ୍ୟବାଦ ସାର୍। ତ ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା ସାର୍?
ଆଜିର କାର୍ଯ୍ୟକ୍ରମ ଥିଲା ଖୁଟବାଇ ପଞ୍ଚାୟତ ହାଇସ୍କୁଲରେ ବାର୍ଷିକ ଉତ୍ସବ ପାଳନ। ଏଥିରେ ଆମମାନଙ୍କୁ ଆମନ୍ତ୍ରଣ କରିଥିଲେ ଆମର ଏଇ ଜାଗାର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁନ୍ନା ସାର୍। ଆଉ ପିଲାମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ଯାହା କିଛି କହିବାର ଥିଲା ଆମକୁ, ଯେ ପିଲାମାନେ ଆଗାମୀ ଭବିଷ୍ୟତର ନାଗରିକ କାଲିକୁ ହେବାକୁ ଯାଉଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସେମାନଙ୍କୁ ନିୟୋଜିତ ରହିବା ପାଇଁ ମୁଁ ଦିଗ୍ଦର୍ଶନ ଦେବା ପାଇଁ କିଛିଟା ଉଦ୍ବୋଧନ ଦେଇଥିଲେ ଏବଂ ଆଶା କରୁଛୁ ସରକାର ଯେଉଁ ପଦକ୍ଷେପ ଯାକ ନେଇଛି, ଅନବରତ ନେଇ ଚାଲିଛି ଆମର ସରକାର, ପ୍ରାଇଭେଟ୍ ସ୍କୁଲ ଆମର 5T ରୂପାନ୍ତରଣ ଜରିଆରେ ଓ କି ଅନ୍ୟାନ୍ୟ ମାଧ୍ୟମରେ ଦୀର୍ଘ 25 ବର୍ଷ ହେଲା ଅନବରତ ମାନେ ଅକଳ୍ପନୀୟ, କଳ୍ପନାର ବାହାରେ ସରକାର କରିଚାଲିଛନ୍ତି। ସରକାରର ଯେଉଁ ନୀତି ନିୟମ ଶିକ୍ଷାକୁ ଆଗକୁ ନେବା ପାଇଁ ଚଲେଇଛନ୍ତି, ସେଇ ଅନୁସାରେ ଆମର ପିଲାମାନେ ଅନୁପ୍ରାଣିତ ରୁହନ୍ତୁ ବା ରହିବେ, ଏଇ ସବୁ ବାର୍ତ୍ତା ସଞ୍ଚାର କରିବା ପାଇଁ ଆମର ଦୁଇଟା ଭଦ୍ର ବ୍ୟକ୍ତି ଓ ସ୍ଥାନୀୟ ସମିତି ସଭ୍ୟ ସରପଞ୍ଚ ମହୋଦୟା, ବିଦ୍ୟାଧର ଆଜ୍ଞା ସମସ୍ତେ ଆଜି ଉଦ୍ବୋଧନ ଦେଇ ପିଲାମାନଙ୍କୁ ପ୍ରୋତ୍ସାହନ ଯୋଗାଇବା ସହିତ ଯୋଗଦାନ ଦେଇଥିଲେ।
ତ ଏଇ ସ୍କୁଲ ପାଇଁ ଏବଂ ଏଇ ଛାତ୍ରଛାତ୍ରୀମାନଙ୍କ ପାଇଁ ଆପଣଙ୍କର ପ୍ରେମ କେତେ ରହିଛି ସାର୍?
ନିଶ୍ଚିତ ଭାବରେ ପ୍ରେମ ନିବିଡ଼ତାର ସହିତ ଅଛି, କାହିଁକିନା ଯେମିତି ତ ନଥିଲା ସ୍କୁଲର ବାତାବରଣ, ଆମେ ବି ଯାହା ଦେଖିଛୁ ଆମର ପଢ଼ିବା ସମୟରେ ଯାହା ଥିଲା, ବର୍ତ୍ତମାନ ଯେମିତି ଆଗକୁ ଯାଉଛି, ତାକୁ ତ୍ୱରାନ୍ୱିତ କରିବା ପାଇଁ ଏଇ ଗଲା ବର୍ଷ 5Tରେ ରୂପାନ୍ତରଣ ହେଲା ଏଇ ବିଦ୍ୟାଳୟ। ଗତ 2 ବର୍ଷ ତଳେ ଯାହା ଥିଲା, ଏମିତି ପ୍ରୋତ୍ସାହନ ସରକାର ଦେଉଛି, ତେଣୁ ପିଲାମାନଙ୍କ ଉପରେ ରହୁଛି ତାଙ୍କର ଭବିଷ୍ୟତ ନିର୍ମାଣଟା। ତତ୍ପରତା ବଢ଼େଇବା ଆମର ବି କର୍ତ୍ତବ୍ୟ ରହୁଛି ଏବଂ ବିଦ୍ୟାଳୟ ଆନୁଷ୍ଠାନିକ ମାଧ୍ୟମରେ ବି ଚାଲିଛି। ଆମର ଯାହା ଯାହା ସହଯୋଗ କରିବା କଥା ଆମେ ରୀତିମତ ଚଲେଇଛୁ, ବ୍ଲକ ମାଧ୍ୟମରେ ହେଉ କି ଆମର ଆନୁଷ୍ଠାନିକ ମାଧ୍ୟମରେ, ଯାହା ବି ଆମର ନୀତି ନୈତିକତା ଅଛି, ସେଇ ଆଧାରରେ ଆମେ ଚେଷ୍ଟା ଚଲେଇଛୁ ଆଉ କିଛିଟା କରିପାରୁଛୁ। ଦେଖୁଛୁ ପରିବର୍ତ୍ତନ କି ଅନେକ ଆସିଛି କ୍ରମଶଃ। ସରକାର, ଏହି ସରକାର ଆମର ପାଖରେ ଥାଉ ଥାଉ ଅନବରତ ଆମର ପିଲା ଛୁଆମାନେ ଏ ପ୍ରକାର ଯେଉଁ ପରିବର୍ତ୍ତନ ଦେଖୁଛନ୍ତି ଆପଣମାନେ ସାମ୍ନାରେ, ପିଲାମାନଙ୍କର ପରିଷ୍କାର ପରିଚ୍ଛନ୍ନତା ଏବଂ changes in our atmosphere of school.
Thank you so much, sir. ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମମାନଙ୍କର ବିଦ୍ୟା ସାର୍ଙ୍କର ଏବଂ ଜିଲ୍ଲା ପରିଷଦ ସାର୍ଙ୍କର ଆଉ ସହିତ ଆମମାନଙ୍କର HM sir ଅଛନ୍ତି, ଯେଉଁ ଖୁଟୁବାଇ ସ୍କୁଲର HM sir ଅଛନ୍ତି, ଯିଏକି ମୁନା ସାର୍ ବୋଲି ବହୁତ ବହୁତ ଲୋକ ଜାଣନ୍ତି, ଅତି ପ୍ରିୟ ଲୋକ ଅଟନ୍ତି, ଯିଏକି ଛାତ୍ରଛାତ୍ରୀମାନଙ୍କୁ ବିଗତ ଅନେକ ବର୍ଷ ଧରି ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ଭଲ ଶିକ୍ଷା ଦେଇ ଆଗକୁ କଢ଼ାଇ ନେଉଛନ୍ତି। ଏବଂ ଆସନ୍ତୁ ଆମମାନେ ସାର୍ଙ୍କୁ ମଧ୍ୟ କିଛି ପଚାରିବି ଯିବା, ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା। ସାର୍ ନମସ୍କାର।
ନମସ୍କାର।
ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ।
ଓଡ଼ିଶା ନ୍ୟୁଜ୍କୁ welcome. ଆଉ ଆଜି ତ ହେଉଛି ବାର୍ଷିକ ଉତ୍ସବ, 2023-24ର ବାର୍ଷିକ ଉତ୍ସବ ଏବଂ ଆମର ଆନୁଆଲ୍ ସ୍ପୋର୍ଟସର ମଧ୍ୟ ଆଜି ପୁରସ୍କାର ବିତରଣ ଉତ୍ସବ ଆଜି ଆମେ ରଖିଛୁ। ଏବଂ ସରକାରର ନିୟମ ଅନୁସାରେ ବା ପିଲାମାନଙ୍କୁ ଆମେ ପ୍ରତ୍ୟେକ କ୍ଷେତ୍ରରେ ଅଲରାଉଣ୍ଡ ଡେଭଲପମେଣ୍ଟ କରିବା ପାଇଁ ଆମର ପ୍ରୟାସ ଏବଂ ତେଣୁକରି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଆଗରୁ କରିଥିଲୁ ଏବଂ ସେଥିରେ ଆମେ ଆଜି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରୁଛୁ ଏବଂ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସଚେତନତା କରିକି ଯେଉଁ ଯେଉଁ କାର୍ଯ୍ୟକ୍ରମ ଗୁଡ଼ାକ କରାହେଇଥିଲା, ସେଇଟା ଆଜି ଆମେ ପ୍ରସାର କରିଛୁ। ଏବଂ ଆମର ଯେଉଁ ସାର୍ମାନଙ୍କୁ ଆମେ ମଧ୍ୟ ନିମନ୍ତ୍ରଣ କରିଛୁ, ସେମାନେ ମଧ୍ୟ ବିଭିନ୍ନ ପ୍ରକାର ଦିଗଦର୍ଶନ ଆମକୁ ଦେଇଛନ୍ତି।
ତ ଆଜି ମୁଖ୍ୟ ଅତିଥି ଭାବେ କିଏ କିଏ ଉପସ୍ଥିତ ଥିଲେ?
ଆଜି ମୁଖ୍ୟ ଅତିଥି ଭାବରେ ଆମର ଜିଲ୍ଲା ପରିଷଦ ସାର୍, ଜୋନ୍ ନମ୍ବର 1ର ସେ ଅଛନ୍ତି ଯଶୋବନ୍ତ ନାୟକ ସାର୍ ଏବଂ ଆମର ବିଦ୍ୟାଧର ମଲ୍ଲିକ, ବିଜେଡ଼ି ଯୁବନେତା, ଆମ ସରପଞ୍ଚ, ଖୁଟୁବାଇ ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ସାର୍ ଏବଂ ଆମର ସ୍କୁଲର ପରିଚାଳନା କମିଟି ଦେବ ନାୟକ ସାର୍ ଏବଂ ଅନ୍ୟାନ୍ୟ ସମ୍ମାନିତ ଅତିଥିମାନଙ୍କୁ ଆମେ ଏଟାକୁ ସମ୍ମାନିତ କରିଛୁ।
Thank you so much, sir. ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ। ଏହିପରି ଅନେକ ଖବର ଜାଣିବା ନିମନ୍ତେ ଆମମାନଙ୍କ ସହିତ ଜଡ଼ିତ ରୁହନ୍ତୁ। ମୁଁ କୋଡ଼ିଙ୍ଗାରୁ ଜହନ ବାଗଙ୍କ ରିପୋର୍ଟ, ଓଡ଼ିଶା A1 news.